ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଯାତ୍ରାରେ କମିବ ଟିକେଟ୍ ଦର, ଯାତ୍ରାରେ ଆସିବ ସଂସ୍କାର। କମିବ ଟିକେଟ୍ ଦର, ଯାତ୍ରାରେ ଆଉ ଚଳିବନି ମାଲିକଙ୍କ ମନମାନି। ଦାମୀ କଳାକାର ନୁହେଁ, ଦରକାର ଦମଦାର କାହାଣୀ। ଯାତ୍ରାରେ ନଗ୍ନତାକୁ ଦିଆଯିବନି ପ୍ରୋତ୍ସାହନ। ପୁଣି ଟିକେଟ୍ ଦର ବି ମନ ଇଚ୍ଛା ହୋଇପାରିବନି। ଏମିତି କିଛି ନିଷ୍ପତ୍ତି ନେଇଛି ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏନେଇ କିଛି ମାଲିକଙ୍କ ସହିତ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଯାତ୍ରା ମାଲିକଙ୍କୁ ଡାକି ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଯାତ୍ରାକୁ ନେଇ ଖୁବ୍ ଶୀଘ୍ର ଆସୁଛି ଖୁସି ଖବର। ଅଶ୍ଳୀଳତାକୁ ଦିଆଯିବନି ପ୍ରଶ୍ରୟ, ଯାତ୍ରା ଟିକେଟ୍ ଦର ବି କମିବ। ଭୁବନେଶ୍ୱରରେ ଯାତ୍ରା କମିଟି ସୁରକ୍ଷା ମଞ୍ଚ ବୈଠକରେ ଏନେଇ ଜୋରଦାର ଆଲୋଚନା ହୋଇଛି। ଆସନ୍ତା ଯାତ୍ରା ଋତୁ ପୂର୍ବରୁ ଦର ନିର୍ଦ୍ଧାରଣ ହେବ ବୋଲି କହିଛି ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏବେ ରାତି ପିଛା ଏ ଗ୍ରେଡ୍ ଦଳ 4,20,000 ଟଙ୍କା ନେଉଛନ୍ତି। ତେଣୁ ଯାତ୍ରା ଦେଖିବାକୁ 200ରୁ 400 ଟଙ୍କାରେ ବିକ୍ରି ହେଉଛି ଟିକେଟ୍। ଯାତ୍ରା ପାର୍ଟି ଗ୍ରେଡେସନ୍ ଭିତରେ ରାତି ପିଛା ଯାତ୍ରା ପରିବେଷଣର ଦର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି ସୁରକ୍ଷା ମଞ୍ଚ। ଏ ଗ୍ରେଡ୍ ଦଳ ରାତି ପିଛା ଯାତ୍ରା ପରିବେଷଣ ଦର 2,50,000, ବି ଗ୍ରେଡ୍ 2 ଲକ୍ଷ ଓ ସି ଗ୍ରେଡ୍ ଦଳ 1,80,000 ଟଙ୍କା ଦର ଧାର୍ଯ୍ୟ କରିବାକୁ ଆଲୋଚନା ହୋଇଛି। ଏହି ଦର ହେଲେ ଲୋକେ 100ରୁ 200 ଟଙ୍କା ଭିତରେ ଟିକେଟ୍ ଦେଇ ଯାତ୍ରା ଦେଖିପାରିବେ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, 1000 କୋଟି ପାଇଁ ଯାଇପାରେ ନବୀନଙ୍କ ଜୀବନ। ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବିସ୍ଫୋରକ ବୟାନ। କହିଲେ, 1000 କୋଟି ପାଇଁ ଯାଇପାରେ ନବୀନଙ୍କ ଜୀବନ। ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବିସ୍ଫୋରକ ବୟାନ। ପାର୍ଟି ଫଣ୍ଡ ହଡ଼ପ କରିବା ଲାଗି ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ। ପାର୍ଟି ଫଣ୍ଡ ପାଇଁ କେତେବେଳେ ନବୀନ ପଟ୍ଟନାୟକଙ୍କର କ'ଣ ହେବ, କେହି କହିପାରିବେ ନାହିଁ। ସାଧାରଣରେ ଚର୍ଚ୍ଚା, ପାର୍ଟି ଫଣ୍ଡ ପାଇଁ ନବୀନଙ୍କ ଜୀବନ ବି ଯାଇପାରେ। କାଳେ କିଏ ନବୀନଙ୍କ କ୍ଲୋଜ୍ ହୋଇଯିବ, ସେଥିପାଇଁ କାହାକୁ ନବୀନଙ୍କ ପାଖ ମଡ଼େଇ ଦେଉନାହାନ୍ତି ପାଣ୍ଡିଆନ। ସେଥିପାଇଁ ଯେଉଁମାନେ ନବୀନଙ୍କ ସହିତ ଥିଲେ, ତାଙ୍କୁ ନବୀନ ନିବାସଠୁ ଦୂରେଇ ରଖିଛନ୍ତି ପାଣ୍ଡିଆନ। ଯେଉଁଠି ରାଜ୍ୟବାସୀ କି ବିଜେଡ଼ିର କେହି ନେତା ପାଣ୍ଡିଆନଙ୍କୁ ଗ୍ରହଣ କରୁନାହାନ୍ତି, ସେଠି ପାଣ୍ଡିଆନ ନବୀନଙ୍କୁ ଜବରଦସ୍ତି ଭିଡ଼ି ଧରି ରଖିବା ପଛରେ ସ୍ୱାର୍ଥ କ'ଣ, ତାହା ଜଣାପଡ଼ିଯାଇଛି। ବିଜେଡ଼ି ପାଣ୍ଠିରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକା ପରବର୍ତ୍ତୀ ଖବର, ଆମିଷ ଦୋକାନ ଏତିକି ଦିନ ବନ୍ଦ। ଏତିକି ଦିନ ମିଳିବନି ମାଛ, ମାଂସ ଏବଂ ଅଣ୍ଡା। ସରକାରଙ୍କ ବଡ଼ ନିଷ୍ପତ୍ତି। ଆମିଷ ଦୋକାନ ବନ୍ଦ ରହିବ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହି ନିଷ୍ପତ୍ତି ନେଇଛି। ତେବେ 28 ଅଗଷ୍ଟ ଏବଂ 6 ସେପ୍ଟେମ୍ବରରେ ରାଜ୍ୟରେ ଆମିଷର ସମସ୍ତ ଦୋକାନ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ପର୍ଯ୍ୟୁଷଣ ଉତ୍ସବ ଏବଂ ଅନନ୍ତ ଚତୁର୍ଦ୍ଦଶୀଙ୍କୁ ଦୃଷ୍ଟି ରଖି ନିଆଯାଇଛି। 28 ଅଗଷ୍ଟରେ ପର୍ଯ୍ୟୁଷଣ ଉତ୍ସବ ଏବଂ 6 ଅଗଷ୍ଟରେ ଅନନ୍ତ ଚତୁର୍ଦ୍ଦଶୀ ପଡ଼ୁଛି। ରାଜ୍ୟ ସରକାରଙ୍କ ସ୍ୱୟଂଶାସିତ ଶାସନ ବିଭାଗ ସୋମବାର ଏହି ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛି। ପ୍ରଥମ ଥର ପାଇଁ ରାଜସ୍ଥାନ ସରକାର ଏହି ନିର୍ଦ୍ଦେଶରେ ଅଣ୍ଡା ବିକ୍ରେତାକୁ ମଧ୍ୟ ସାମିଲ ରଖିଛନ୍ତି। ଅର୍ଥାତ୍ 28 ଅଗଷ୍ଟ ଏବଂ 6 ସେପ୍ଟେମ୍ବରରେ କେବଳ କୁକୁଡ଼ା ମାଂସ ଏବଂ ମାଛ ଦୋକାନ ବନ୍ଦ ରହିବ ନାହିଁ, ବରଂ ଅଣ୍ଡା ଦୋକାନ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ରେଡ୍ ସମୟରେ ଜବତ କରାଯାଉଥିବା ଟଙ୍କା କ'ଣ ହୋଇଥାଏ? ବେଆଇନ ଅର୍ଥ କାରବାର ମାମଲାରେ ଅନେକ ସମୟରେ କିଛି ସରକାରୀ ଅଧିକାରୀଙ୍କ ଘରେ ରେଡ୍ କରାଯାଇଥାଏ। ଉକ୍ତ ରେଡ୍ ସମୟରେ ବିପୁଳ ମାତ୍ରାରେ ଟଙ୍କା, ସୁନା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥାଏ। ତେବେ ଜବତ କରାଯାଇଥିବା ଉକ୍ତ ଟଙ୍କା କ'ଣ କରାଯାଏ, ସେ ନେଇ ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ କୌଣସି ସରକାରୀ ଅଧିକାରୀଙ୍କ ଘରୁ ବେଆଇନ ଅର୍ଥ ଜବତ କରାଯାଇଥାଏ, ସେ କ୍ଷେତ୍ରରେ ସରକାରୀ ଏଜେନ୍ସି ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ସେହି ସଂସ୍ଥାଗୁଡ଼ିକ ମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକି ଇଡି, କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ସିବିଆଇ, ଆୟକର ବିଭାଗ ଓ ପୋଲିସର ଆର୍ଥିକ ଅପରାଧ ୟୁନିଟ୍ ରହିଛି। ସେହିପରି ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ମଧ୍ୟ ସନ୍ଦିଗ୍ଧ ଟଙ୍କାର ଯାଞ୍ଚ କରିଥାନ୍ତି। ଏଜେନ୍ସିଗୁଡ଼ିକ ଯେଉଁ ସମୟରେ ଛାପା ମାରନ୍ତି, ସେହି ସମୟରେ ସେମାନଙ୍କୁ ପକ୍କା ପ୍ରମାଣ ମିଳିଯାଇଥାଏ। ଯେତେବେଳେ କୌଣସି ଦୁର୍ନୀତିଗ୍ରସ୍ତ ବାବୁଙ୍କ ଘରେ ଏଜେନ୍ସି ତରଫରୁ ଯାଞ୍ଚ କରାଯାଏ, ସେ ସମୟରେ ନଗଦ କ୍ୟାସ୍କୁ ସରକାରୀ ଅଫିସରଙ୍କ ଉପସ୍ଥିତିରେ ଗଣନା କରାଯାଇଥାଏ। କେତେ ଟଙ୍କା, କେତୋଟି ନୋଟ୍ କେଉଁଠାରୁ ମିଳିଲା, ତାହା ସବୁ ଲେଖାଯାଇଥାଏ। ଏହାପରେ ଉକ୍ତ ଅର୍ଥକୁ ସିଧାସଳଖ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯାହାକି ଏସ୍ବିଆଇର ଏକ ଧାର୍ଯ୍ୟ ଶାଖାରେ ଡିପୋଜିଟ୍ କରାଯାଇଥାଏ। ଉକ୍ତ ଅର୍ଥ ବୈଧ ଓ ଟ୍ୟାକ୍ସ ମଧ୍ୟ ଜମା କରାଯାଇଛି। ତେବେ ଅଦାଲତଙ୍କ ଆଦେଶ ପରେ ଅର୍ଥ ଫେରସ୍ତ କରାଯାଇଥାଏ। ମାତ୍ର ଅର୍ଥ କେଉଁଠୁ ଆସିଛି ସେ ନେଇ ଯଦି ସେ ପ୍ରମାଣ କରି ନପାରନ୍ତି, ତେବେ ଉକ୍ତ ରାଶି ଭାରତ ସରକାରଙ୍କ ଖାତାକୁ ଚାଲିଯାଇଥାଏ। ଜବତ ସମ୍ପତ୍ତି ସେ ପର୍ଯ୍ୟନ୍ତ ସରକାରଙ୍କ କବ୍ଜାରେ ରୁହେ, ଯେପର୍ଯ୍ୟନ୍ତ ମକଦ୍ଦମା କୋର୍ଟରେ ଚାଲିଥାଏ। ଯଦି ଅଭିଯୁକ୍ତ ଦୋଷୀ ହୁଅନ୍ତି, ତେବେ କୋର୍ଟଙ୍କ ଆଦେଶ ପରେ ସାମଗ୍ରୀକୁ ନିଲାମ କରାଯାଇଥାଏ। ଯେଉଁମାନଙ୍କର କ୍ଷତି ହୋଇଥିବ, ସେମାନଙ୍କୁ କିଛି ଅର୍ଥ ଦିଆଯାଏ ଓ ଅବଶିଷ୍ଟ ଅର୍ଥ ସରକାରୀ ଖାତାକୁ ଚାଲିଯାଇଥାଏ। ଅଧିକା ପରବର୍ତ୍ତୀ ଖବର, ସରିଲା ଖରିଫ ଚାଷ ପଞ୍ଜୀକରଣ। ସରିଲା ଖରିଫ ଚାଷ ପଞ୍ଜୀକରଣ, ନୂଆ ନିୟମ ଚାଷୀଙ୍କ ତଣ୍ଟିରେ ସାଜିଲା କଣ୍ଟା। ତେବେ ନୂଆ ନିୟମ ଚାଷୀଙ୍କ ତଣ୍ଟିରେ ସାଜିଛି କଣ୍ଟା। ବିଜେଡି କହିଲା, ଲକ୍ଷ ଲକ୍ଷ ଚାଷୀ ପଞ୍ଜୀକରଣରୁ ବାଦ। ସାର କଳାବଜାରୀରେ ବଳିଗଲାଣି ଚାଷୀଙ୍କ ଦୁଃଖ। ପଞ୍ଜୀକରଣଠାରୁ ବଳିଗଲାଣି ସାର କଳାବଜାରୀ। ସାର ଅଭାବକୁ ନେଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଛି ସାର କଳାବଜାରୀ। ନକଲି ସାର ବିକ୍ରି ହେଉଥିବାରୁ ରାଜ୍ୟର ଚାଷୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ନୂଆ ନିୟମ ପାଇଁ ଖରିଫ ଧାନ ବିକ୍ରି କରିବାରୁ ବଞ୍ଚି ହୋଇଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଚାଷୀ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଧାନ ବିକ୍ରିଠାରୁ ସାର ଯୋଗାଣ ଯାଏଁ ସବୁଥିରେ ସରକାର ଫେଲ୍। ସ୍ୱଚ୍ଛତାକୁ ଆଳ କରି ସରକାର ପ୍ରକୃତ ଚାଷୀଙ୍କୁ ଧାନ ବିକ୍ରି କରିବାରେ ବଞ୍ଚିତ କରିଛନ୍ତି। ଧାନ କିଣାରେ ସରକାରଙ୍କ ନୂଆ ନିୟମ ଜଟିଳ ହୋଇଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା ହେଉଛନ୍ତି। ଏହାକୁ ବିରୋଧ କରି ବରଗଡ଼ରେ ପ୍ରତିବାଦ କରିଥିଲା ବିଜେଡି। ଅଧିକା ପରବର୍ତ୍ତୀ ଖବର, କାହିଁକି ଜେଲ୍ ଯାଇଥିଲେ ଅମିତ ଶାହ? ତେବେ କାହିଁକି ଜେଲ୍ ଯାଇଥିଲେ ଅମିତ ଶାହ? ଗୃହମନ୍ତ୍ରୀ ପଦରୁ କାହିଁକି ଦେଇଥିଲେ ଇସ୍ତଫା? ନେତାଙ୍କୁ 30 ଦିନ ଜେଲ୍ ହେଲେ ପଦ ଯିବା ନେଇ 130ତମ ସମ୍ବିଧାନ ସଂଶୋଧନ ବିଲ୍ରେ କଥା ଉଠିବା ପରେ ଏବେ ସବୁଠି ଏହି କଥାକୁ ନେଇ ଚର୍ଚ୍ଚା ହେଉଛି। ଜଣେ ନେତା ଗମ୍ଭୀର ଅଭିଯୋଗରେ 30 ଦିନ ଜେଲ୍ରେ ରହିଲେ ସେ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ହୋଇଥିଲେ ବି ପଦ ଛାଡ଼ିବେ ବୋଲି ଏହି ନୂଆ ବିଲ୍ରେ ଉଲ୍ଲେଖ କରାଯାଇଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଜି ଖବର ସରବରାହ ସଂସ୍ଥା ଏଏନ୍ଆଇରେ ପ୍ରତିକ୍ରିୟା ଦେଇଛନ୍ତି। ହେଲେ ଆପଣ ଜାଣିଛନ୍ତି କି, ଦିନେ ଅମିତ ଶାହ ମଧ୍ୟ ଜେଲ୍ ଯାଇଥିଲେ ଆଉ ଜେଲ୍ ଯିବା ପୂର୍ବରୁ ସେ ଗୁଜୁରାଟର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏ କଥା ହେଉଛି 2005 ମସିହାର। ସେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥାନ୍ତି ନରେନ୍ଦ୍ର ମୋଦି ଆଉ ତାଙ୍କର ଗୃହମନ୍ତ୍ରୀ ଥାନ୍ତି ଅମିତ ଶାହ। ଏହି ସମୟରେ ଅହମ୍ମଦାବାଦରେ ଗ୍ୟାଙ୍ଗଷ୍ଟର ସୋହରାବୁଦ୍ଦିନର ଏନକାଉଣ୍ଟର ହୋଇଥିଲା। ରାଜସ୍ଥାନ ଏବଂ ଗୁଜୁରାଟ ପୋଲିସ ମିଶି ଏହି ଏନକାଉଣ୍ଟର କରିଥିଲେ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ପ୍ରଥମେ ପ୍ରଥମେ ସୋହରାବୁଦ୍ଦିନକୁ ଆତଙ୍କବାଦୀ କୁହାଯାଇଥିଲା, ହେଲେ ପରେ ଗ୍ୟାଙ୍ଗଷ୍ଟର କୁହାଗଲା। ଆଉ ଏହି ଏନକାଉଣ୍ଟରରେ ସୋହରାବୁଦ୍ଦିନ ସହିତ ତା ସ୍ତ୍ରୀକୁ ମଧ୍ୟ ମାରି ଦିଆଯାଇଥିଲା। ସେତେବେଳେ ଏହି ମାମଲାରେ ଅମିତ ଶାହଙ୍କୁ ଯୋଡ଼ାଯିବାର ସହିତ ତାଙ୍କୁ ଏଥିରେ ଅଭିଯୁକ୍ତ ବନାଯାଇଥିଲା। ସିବିଆଇର ଚାର୍ଜସିଟ୍ରେ ଅମିତ ଶାହଙ୍କ ସହିତ ରାଜସ୍ଥାନ ମନ୍ତ୍ରୀ ଗୁଲାବ ଚନ୍ଦ କାଟାରିଆଙ୍କ ନାଁ ମଧ୍ୟ ରହିଥିଲା। ଅମିତ ଶାହ ଏହି ମାମଲାରେ ଗିରଫ ହେବା ପୂର୍ବରୁ ବିଜେପି ପାର୍ଟି ଅଫିସରେ ପହଞ୍ଚି ପ୍ରେସମିଟ୍ କରିଥିଲେ ଆଉ ନିଜକୁ ନିର୍ଦ୍ଦୋଷ କହିବା ସହିତ ସବୁ ଅଭିଯୋଗକୁ ମିଛ ବୋଲି କହିଥିଲେ। ଅଧିକା ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫକୁ ଢିଲା କରିବ ଜିଏସ୍ଟି 2.0, ଯୋଜନା ପ୍ରସ୍ତୁତ କରୁଛି ଭାରତ। ଟ୍ରମ୍ପଙ୍କ ଟାରିଫକୁ ନେଇ ବର୍ତ୍ତମାନ ବିଶ୍ୱସ୍ତରରେ ଆଲୋଚନା ଚାଲିଛି। ବର୍ତ୍ତମାନ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଭାରି ଟାରିଫ ଲଗାଇଛି। ଏହି ଟାରିଫ ଭାରତର ରପ୍ତାନିକୁ କ୍ଷତି ପହଞ୍ଚାଇପାରେ, କିନ୍ତୁ ଭାରତ ସରକାର ଏହାରି ଭିତରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ପ୍ରସ୍ତୁତିରେ ବ୍ୟସ୍ତ। ସରକାର ଜିଏସ୍ଟି 2.0 ଅଧୀନରେ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି, ଯାହା ଟ୍ରମ୍ପ ଟାରିଫ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ ଜିଏସ୍ଟିରେ ଏକ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହାକୁ ଜିଏସ୍ଟି 2.0 କୁହାଯାଏ। ଏହା ଅଧୀନରେ ସରକାର ଦୁଇଟି ସ୍ଲାବ୍ 12% ଏବଂ 28% ହଟାଇ ଅଧିକାଂଶ ଜିନିଷକୁ ନିମ୍ନ ଟିକସ ବର୍ଗରେ ଆଣିବାକୁ ଚିନ୍ତା କରୁଛନ୍ତି। ଏହାର ଅର୍ଥ ହେଉଛି ଖାଦ୍ୟ, ପୋଷାକ, ଘରୋଇ ସାମଗ୍ରୀ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକ ଏବେ ଶସ୍ତା ହୋଇପାରେ। ଏହା ସାଧାରଣ ଲୋକଙ୍କ ପକେଟ୍ ଉପରେ ବୋଝ ହ୍ରାସ କରିବ ଏବଂ ବ୍ୟବହାର ମଧ୍ୟ ବୃଦ୍ଧି ପାଇବ। ସରକାର 2ରୁ 3 ସେପ୍ଟେମ୍ବରରେ ଜିଏସ୍ଟି ପରିଷଦର ଏକ ବୈଠକ ଡାକିଛନ୍ତି, ଯେଉଁଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଉ ଦେଖିବା ପରବର୍ତ୍ତୀ ଖବର, ଚିଲିକାରେ ଚାଲିବ ସି ପ୍ଲେନ୍। ଚିଲିକାରେ ଚାଲିବ ସି ପ୍ଲେନ୍, ହେଲି ଟ୍ୟାକ୍ସିରେ ବୁଲିବେ ପର୍ଯ୍ୟଟକ। ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କମ୍ ସମୟରେ କମ୍ ଭଡ଼ାରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ବୁଲିବେ ପର୍ଯ୍ୟଟକ, ଆଉ ତାହା ବି ପୁଣି ହେଲିକପ୍ଟରରେ। ସେହିଭଳି ଚିଲିକା ଓ ହୀରାକୁଦରେ ସି ପ୍ଲେନ୍ ଚଳାଇ ପର୍ଯ୍ୟଟକଙ୍କୁ ଓଡ଼ିଶା ମୁହାଁ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏହା ବାଦ ଦୁବାଇ ଓ ସିଙ୍ଗାପୁରକୁ ବିମାନ ଚଳାଚଳ ବନ୍ଦ ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜ୍ୟ ସରକାର। ତେବେ ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ବୁଷ୍ଟର ଡୋଜ୍। ଅକ୍ଟୋବରରୁ ଓଡ଼ିଶାରେ ଆରମ୍ଭ ହେବ ସି ପ୍ଲେନ୍ ସେବା। ଚିଲିକା ଓ ହୀରାକୁଦରେ ସି ପ୍ଲେନ୍ ଚଳାଇବାକୁ କେନ୍ଦ୍ରର ମଞ୍ଜୁରୀ ଲୋଡ଼ିଛି ଓଡ଼ିଶା। ସେହିଭଳି ଶସ୍ତାରେ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ସରକାର ଆରମ୍ଭ କରିବେ ହେଲି ଟ୍ୟାକ୍ସି ଯୋଜନା। ଭୁବନେଶ୍ୱରରୁ ପୁରୀ, କୋଣାର୍କ, ଚିଲିକା, ତାରାତାରିଣୀ ଓ ଗୋପାଳପୁର ଭଳି ପ୍ରମୁଖ ପର୍ଯ୍ୟଟନ ସ୍ଥଳକୁ ଅଳ୍ପ ଭଡ଼ାରେ ହେଲିକପ୍ଟରରେ ଉଡ଼ାଣ ଭରିପାରିବେ ପର୍ଯ୍ୟଟକ। ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସମ୍ମିଳନୀରେ ଓଡ଼ିଶା ଏଭଳି ପ୍ରସ୍ତାବ ରଖିବା ସହିତ ରାଜ୍ୟ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଆଉ ଏକ ପାଦେ ଆଗକୁ ବଢ଼ିଛି। ଦେଖିବା ପରବର୍ତ୍ତୀ ଖବର। 22 ବର୍ଷର ପରମ୍ପରା ଭାଙ୍ଗିବେ ଶିଳ୍ପା। ଶିଳ୍ପା ସେଠୀଙ୍କ ଘରେ ହେବ ନାହିଁ ଗଣେଶ ପୂଜା। ଏହି କାରଣରୁ ଅଭିନେତ୍ରୀଙ୍କୁ 22 ବର୍ଷର ପରମ୍ପରା ଭାଙ୍ଗିବାକୁ ପଡ଼ିଲା। ଗଣପତି ଉତ୍ସବ ପାଇଁ ପ୍ରସିଦ୍ଧ ଶିଳ୍ପା ସେଠୀ ଚଳିତ ବର୍ଷ ଏହାକୁ ପାଳନ କରିବେ ନାହିଁ। ସେ ଏହା ପଛର କାରଣ ମଧ୍ୟ ବ୍ୟାଖ୍ୟା କରିଥିଲେ ଏବଂ ପରିବାର 13 ଦିନ ପାଇଁ ଶୋକ ପାଳନ କରିବେ ଏବଂ ଧାର୍ମିକ କାର୍ଯ୍ୟକଳାପରୁ ଦୂରେଇ ରହିବେ ବୋଲି ପ୍ରକାଶ କରିଥିଲେ। ସେ ଏକ ଭାବପ୍ରବଣ ନୋଟ୍ ମଧ୍ୟ ସେୟାର କରିଥିଲେ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ, ଯିଏକି ତାଙ୍କର ଭବ୍ୟ ଏବଂ ଚମତ୍କାର ଗଣପତି ଉତ୍ସବ ପାଇଁ ଜଣାଶୁଣା, ସେ ଘୋଷଣା କରିଛନ୍ତି ଯେ ସେ ଏଥର ଗଣେଶ ଉତ୍ସବ ଆୟୋଜନ କରିବେ ନାହିଁ। ପରିବାରରେ ଜଣଙ୍କର ମୃତ୍ୟୁ ଯୋଗୁଁ ସେ ଏହି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର। ବ୍ୟବସାୟୀମାନେ ସେମାନଙ୍କ ପ୍ରତିଷ୍ଠାନ ବାହାରେ ଏକ ବଡ଼ ବୋର୍ଡ ରଖିବା ଉଚିତ, ଯେଉଁଥିରେ ଲେଖାଥିବ ସେମାନେ ସ୍ୱଦେଶୀ ସାମଗ୍ରୀ ବିକ୍ରି କରନ୍ତି, କହିଲେ ପିଏମ୍ ମୋଦି। ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସ୍ୱଦେଶୀ ବା ସ୍ୱଦେଶୀ ସାମଗ୍ରୀ ପ୍ରତି ପ୍ରୋତ୍ସାହନକୁ ବଢ଼ାଇବାକୁ ଆଉ ଏକ ପ୍ରେରଣା ମିଳିଛି, କାରଣ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟକୁ ପ୍ରଭାବିତ କରୁଥିବା ଆମେରିକାର ଶୁଳ୍କ ବ୍ୟବସ୍ଥା ବିରୁଦ୍ଧରେ ପିଏମ୍ ମୋଦି ନିରନ୍ତର ଭାବରେ ନିଜର ମନ୍ତବ୍ୟକୁ ଦୃଢ଼ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି କି ବ୍ୟବସାୟୀମାନେ ସେମାନଙ୍କ ପ୍ରତିଷ୍ଠାନ ବାହାରେ ଏକ ବଡ଼ ବୋର୍ଡ ରଖିବା ଉଚିତ, ଯେଉଁଥିରେ ଲେଖାଥିବ ଯେ ସେମାନେ ସ୍ୱଦେଶୀ ସାମଗ୍ରୀ ବିକ୍ରୟ କରନ୍ତି। ବିଶେଷ କରି ପର୍ବପର୍ବାଣୀ ଯୋଗୁଁ ଆଗକୁ ଆସୁଥିବା ସପିଂ ଋତୁକୁ ଉଲ୍ଲେଖ କରି ପିଏମ୍ ଏହା କହିଛନ୍ତି। ସେ ତାଙ୍କର ଗୃହ ରାଜ୍ୟ ଗୁଜୁରାଟର ଅହମ୍ମଦାବାଦରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ଏହା କହିଛନ୍ତି। ଏଗୁଡ଼ିକ ଆମ ସଂସ୍କୃତିର ଉତ୍ସବ, କିନ୍ତୁ ଏଗୁଡ଼ିକ ସ୍ୱାବଲମ୍ବନର ଉତ୍ସବ ମଧ୍ୟ ହେବା ଉଚିତ, ସେ ପରାମର୍ଶ ଦେଇଛନ୍ତି। ତେଣୁ ମୁଁ ଆପଣଙ୍କୁ ପୁଣି ଥରେ ମୋର ଅନୁରୋଧକୁ ଦୋହରାଇବାକୁ ଚାହୁଁଛି ଯେ ଆମେ ଆମ ଜୀବନରେ ଏକ ମନ୍ତ୍ର ଗ୍ରହଣ କରିବା ଉଚିତ। ଆମେ ଯାହା କିଣୁ ତାହା ଭାରତରେ ନିର୍ମାଣ ହେବ, ଏହା ସ୍ୱଦେଶୀ ହେବ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ ବ୍ୟବସାୟଗୁଡ଼ିକୁ ଅନ୍ୟ ଦେଶରୁ ଉତ୍ପନ୍ନ ଜିନିଷ ବିକ୍ରି କରିବାକୁ ନିବୃତ୍ତ ରହିବାକୁ ମଧ୍ୟ ଉତ୍ସାହିତ କରୁଛି। ଏହି ଛୋଟ କିନ୍ତୁ ପ୍ରଭାବଶାଳୀ ପଦକ୍ଷେପ ଆମ ଦେଶର ପ୍ରଗତି ଏବଂ ସମୃଦ୍ଧିକୁ ଚଳାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ।